ଦୀପାବଳି ହେଉଛି ଆଲୋକର ପର୍ବ। ସବୁ ଦୀପାବଳିରେ ଆମେ ବହୁତ ମିଡ଼ିଲ୍ କ୍ଲାସ୍ଠୁ ଆରମ୍ଭ କରି ଧନୀ ଧନୀ ଲୋକମାନେ ସମସ୍ତେ ବାଣ ବହୁତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ବାଣ କିଣୁଛନ୍ତି, ମିଠା ଖା, ମଦ ମାଂସ ଖାଇକି ସବୁ ମାନେ ବୁଲୁଛନ୍ତି। କିନ୍ତୁ ଏଇ ଛୋଟ ଛୁଆ ହଉ କି ଗରିବ ଲୋକଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି। ତାଙ୍କର ଦୀପଟିଏ ବି ଆପଣ ଲଗେଇଲେ ବି ତାଙ୍କର ମହତ୍ତ୍ୱପୂର୍ଣ୍ଣ, ଟିକେ ବାଣ ଦେଇଦେଲେ ବି ସେ ଖୁସି ହେଇଯାଆନ୍ତି, କି ଛୋଟ ଛୁଆଙ୍କୁ ଚକୋଲେଟ୍ ହଉ ବିସ୍କୁଟ୍ ହଉ, ଏଇ ଦିନରେ ସେମାନେ ବି ଚାହାନ୍ତି ଆମ ପାଖରେ କେହି ନା କେହି ପହଞ୍ଚନ୍ତୁ, ଆମକୁ ଯେ ଖୁସି ମିଳୁ। ସେଇ ପ୍ରୟାସ ରହିଛି ମୋର ଆଉ DRP Vishnu charity ଟ୍ରଷ୍ଟର ବି ରହିଛି ଯେ ଛୋଟ ଛୁଆଙ୍କ ପାଖରେ ସଦାବେଳେ ଆମେ ପହଞ୍ଚିବୁ, ଏଇ ଦୀପାବଳିରେ ତାଙ୍କ ମୁହଁରେ କିଛି ହସ ଫୁଟେଇବୁ, ଯାହାଫଳରେ କି ସେମାନେ ଖୁସି ହେବେ। ଏଇ ଅବଶ୍ୟ ଦୀପାବଳିରେ ତାଙ୍କ ପାଇଁ ଆସିଛି ବିସ୍କୁଟ୍, କେକ୍, ଚକୋଲେଟ୍, କଦଳୀ, ବାଣ ଫାଣ ଆସିଛି, ତାଙ୍କୁ ଦିଆହେବ, ଯେଉଁଫଳରେ କି ସେମାନେ ଖୁସି ହେବେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀମତୀ Ranjukta Behera, founder of DRP Vishnu Shakti Charity Trust. ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଣ ନୁହଁ ହସ ଫୁଟାଇବା ପ୍ରୟାସ କରିଛୁ। ତା ସହ ଆମ ଅନୁଷ୍ଠାନର ସକ୍ରିୟ ସଦସ୍ୟ ରାକେଶ କୁମାର ମହାପାତ୍ର ଭାଇଙ୍କ ଶୁଭ ଜନ୍ମଦିନ ଅବସରରେ ମଧ୍ୟ ଆମେ ଏଠି ପାଳନ କରିବୁ। ତା ସହ ଦିୱାଲି ସେଲିବ୍ରେସନ୍, ଆପଣମାନେ ଦେଖୁଥିବେ ଆମେ ରଙ୍ଗୋଲି ପକେଇଛୁ, ପିଲାମାନେ ନିଜ ହାତରେ ରଙ୍ଗୋଲି ପକେଇଛନ୍ତି, ତା ସହ ଦୀପ ଜାଳିଛୁ, ସେମାନେ ବାଣ ଫୁଟେଇବେ ଏଠାରେ, ଆମେ ତାଙ୍କ ସହ ସେଲିବ୍ରେସନ୍ କରିବୁ। ଅନ୍ୟମାନେ ତ ଆମେ ତ ଫ୍ୟାମିଲି ସହିତ ସବୁ ବର୍ଷ ପାଳନ କରୁଛେ, କିନ୍ତୁ ସେଇ ଫ୍ୟାମିଲି ସହିତ ଆମେ ଆଜି ବି ଫ୍ୟାମିଲି ସହିତ କରିବୁ, କିନ୍ତୁ ସନ୍ଧ୍ୟା ସମୟରେ, ଏଇ ସମୟରେ ଆମ ପିଲାମାନଙ୍କ ସହିତ ଏଇ ନିରୀହ ନିଷ୍ପାପ ଛୁଆମାନଙ୍କର ଯେଉଁ ହସ, କୋମଳ ଓଠର ଯେଉଁ ହସ ଦେଖିଲେ ଆତ୍ମା ଭରି ଯାଉଛି। ତ ଆମର ଏଇ ଜାଗାରେ ଆମେ ପାଠ୍ୟକ୍ରମ କରିଛୁ, ପ୍ରତି ସପ୍ତାହକୁ ଥରେ ଆମେ ଏଠାରେ ପିଲାମାନଙ୍କୁ କିଛି ନା କିଛି ପ୍ରୋଗ୍ରାମ କରି ତାଙ୍କୁ ଉତ୍ସାହିତ କରୁଛୁ। ତା ସହିତ ଗୀତା ପାଠ, ଭାଗବତ ପାଠ ଇତ୍ୟାଦି କିଛି ସେମାନଙ୍କୁ ଶିକ୍ଷାଦାନ ଦେଉଛୁ।